କୁରେଇ ଫୁଲ ପ୍ରକୃତିର ଏକ ଦାନ। ଏହି ଫୁଲକୁ ନେଇ ଅନେକ ସାହିତ୍ୟ, ଏହି ଫୁଲକୁ ନେଇ ଅନେକ ଗୀତ, ଏହି ଫୁଲକୁ ନେଇ ଅନେକ କାବ୍ୟ କବିତା ସୃଷ୍ଟି ହୋଇଛି। ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭାଇମାନଙ୍କର ଲେଖନୀ ମୁନରେ କଣ୍ଠରେ ସୃଷ୍ଟି ହୋଇଛି ଅନେକ ସଙ୍ଗୀତ ଏହି ଫୁଲକୁ ନେଇ। ସେ ଫୁଲକୁ ସେମାନେ ସୁରକ୍ଷିତ ରଖାଯାଇପାରିବ କିପରି? ଏପରି ଏକ ଲତା, ଏପରି ଏକ ଉଦ୍ଭିଦକୁ ସବୁଦିନ ପାଇଁ ସବୁଦିନକୁ ସମ୍ମାନ ଦେବା ସହିତ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଗୀତ ମାଧ୍ୟମରେ ପ୍ରୟାସ କରାଯାଇଛି। କୁରେଇ ଫୁଲ ଅନେକ ପତ୍ର ପତ୍ରିକାରେ ସ୍ଥାନ ପାଇଛି। ଏହି ଫୁଲ କାହିଁକି କେଜାଣି ଆମେ ବୁଝିବା ପୂର୍ବରୁ ଅନେକ ସମ୍ଭାବନା ତିଆରି କରିଛି ଏହି ଫୁଲ। ସବୁଦିନ ପାଇଁ ପୃଥିବୀରେ ଏହି ଫୁଲକୁ କିପରି ସୁରକ୍ଷିତ ରଖାଯାଇପାରିବ, ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଅନେକ କାଳ୍ପନିକ କଳ୍ପନା ସମ୍ଭୂତ ବ୍ୟକ୍ତି ଚରିତ୍ର ଏହାକୁ ସୁରକ୍ଷିତ କରିବା ପାଇଁ ନିରନ୍ତର କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ଫୁଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଫୁଲକୁ ନେଇ ସମ୍ଭାବନା, ସୁନ୍ଦରତା, ଆବିଷ୍କାର, ଉଦ୍ଭାବନ ସହିତ ଗୋଟିଏ ଉଦ୍ଭିଦକୁ ସବୁଦିନ ପାଇଁ କିପରି ବଞ୍ଚାଇ ରଖିବାର ମାନସିକତା ତିଆରି ହୋଇଥାଏ ଏହି ଗୀତ ମାଧ୍ୟମରେ। ଗୀତ ସଙ୍ଗୀତ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହି ମନୋରଞ୍ଜନ ଭିତରେ ରହିଛି ଅନେକ ଉଦ୍ଭାବନ, ଆବିଷ୍କାର, ସୁରକ୍ଷାର ପରିଚୟ। କେବଳ ଫେବୃଆରୀ ଜାନୁଆରୀ ମଧ୍ୟରେ ଫୁଲର ସୁନ୍ଦରତା ଆମେ ଅନୁଭବ କରିବା। ପ୍ରକୃତିକୁ ସମ୍ମାନ ଦେଇ ଫୁଲ ରହିଛି, ଆମେ ତାକୁ ସଜେଇ ରଖିବା। ଏପରି ଉଦ୍ଭିଦକୁ କେବେ ବି ପୃଥିବୀରୁ ଲୋପ କରିବାକୁ ଦେବା ନାହିଁ। ଗୀତ ମାଧ୍ୟମରେ ଅନେକ କଳାକାର ଏହାକୁ ଉପସ୍ଥାପନା କରିଛନ୍ତି। ସ୍କେଟ୍ ଫାଉଣ୍ଡେସନ୍ ଏହାକୁ ଆପଣମାନଙ୍କ ପାଖରେ ସଂକ୍ଷେପରେ ସମ୍ଭାବନା ତିଆରି କରି ଉପସ୍ଥାପନା କରୁଛି। ଦେଖିବା ପରେ, ଅନୁଭବ କରିବା ପରେ କମେଣ୍ଟ କରିବା ପାଇଁ ନିବେଦନ। ଏପରି ଅନେକ ପ୍ରକୃତି ସମ୍ବଳିତ ଅଡ଼ିଓ ଭିଜୁଆଲ୍ ଦେଖିବା ପାଇଁ ଆଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by Skate Foundation.